ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଲାଉ ରେସିପି। ଆଶା କରୁଛି ଆଜିର ଏଇ ଲାଉ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଗୋଟେ 500 ଗ୍ରାମର ଲାଉକୁ ନେଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିନେଇଛି। ଏବେ ଦେଖନ୍ତୁ, ମସଲାରେ ମୁଁ ଗୋଟେ ଚାମଚ ଧଳା ସୋରିଷ ଏବଂ ଗୋଟେ ଚାମଚ କଳା ସୋରିଷ, 7-8 କୋଲା ରସୁଣ, 3ଟି କଞ୍ଚା ଲଙ୍କା, କିଛି ନଡ଼ିଆ ଖଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ କ'ଣ କରିବା? ଏବେ ମୁଁ ଏମିତି ଗୋଟେ ପ୍ୟାନ୍ ବସାଇ ନେଇଛି ଏବଂ ସେଥିରେ କିଛି ତେଲ ଦେଇକି ସୋରିଷ ଦେଇଦେଇଛି। ଏବେ ସୋରିଷ ଫୁଟି ଆସିଲାଣି। ଏବେ କ'ଣ କରିବା? କଟା ହୋଇ ରହିଥିବା ଲାଉକୁ ଦେଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ଆମେ 3-4 ମିନିଟ୍ ଏମିତି ଲାଉକୁ ଭାଜି ନେବା, ଟିକେ ଏପଟ ସେପଟ କରିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ଲାଉକୁ ମୁଁ ଏମିତି ଟିକେ ଏପଟ ସେପଟ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଆମେ ଟିକେ କଭର୍ କରିନେବା। ଏବେ 5 ମିନିଟ୍ ମୁଁ କଭର୍ କରିକି ଲାଉକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏହି ରେସିପିଟିକୁ ବନେଇବା ବହୁତ ସହଜ ହୋଇଥାଏ ଏବଂ ବହୁତ କମ୍ ସମୟରେ ବନିଯାଇଥାଏ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ 5 ମିନିଟ୍ ଆମର ହେଇ ଆସିଲାଣି। ଲାଉରୁ ଦେଖନ୍ତୁ କେମିତି ପାଣି ବାହାରି ଆସିଲାଣି। ଏବେ ଲାଉ ଆମର ଭାଜି ହେଇ ଆସିଲାଣି ଅଧା ଅଧି। ଏବେ କ'ଣ କରିବା? ଏବେ ରଖିଥିବା ବଟା ମସଲାକୁ ଏଥିରେ ଦେଇଦେବା। ବଟା ମସଲାକୁ ଦେଇକି ଆମେ 5 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ରୁଟି ହେଉ କିମ୍ବା ଭାତ, ସବୁଥିରେ ଏହି ରେସିପିଟି ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଥରେ ଆପଣ ଏହି ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ମୁଁ ଟିକେ କଭର୍ କରିନେଉଛି ଏବଂ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ କଭର୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ସୋରିଷ ମସଲା ଏବଂ ଲାଉ ଆମର ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଏଠି ମୁଁ ଗୋଟେ କପ୍ ଭଳି ପାଣି ଦେଇଦେଉଛି, ଯେହେତୁ ଲାଉ ଆମର ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏବେ ପାଣି ଦେଇକି 5 ମିନିଟ୍ ପୁଣି କଭର୍ କରିନେବା ଏବଂ ଲାଉଟିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖେଇବି। ଏବେ ମୁଁ କଭର୍ କରିନେଉଛି। ଆପଣ ଥରେ ଏହି ଉପାୟରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ଲାଉ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆ ଭିତରେ ଆମର ଏଇ ଲାଉର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।